Welcome to my new video. ଆଜି ହେଉଛି ଡେ ନମ୍ବର 18 ମୋର ହୋମ୍ ୱାର୍କଆଉଟ୍ ଫିଟନେସ୍ର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଆପଣଙ୍କୁ ମୋର ଲେଗ୍ ୱାର୍କଆଉଟ୍ କରିକି ଦେଖେଇବି ଭେରି ସିମ୍ପଲ୍ ୱେରେ। ଦେଖନ୍ତୁ କେମିତି କ'ଣ କରୁଛି ଆଉ ଆପଣ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ନିଜର ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ପ୍ରଥମେ ରନିଂ କରିବା ପାଇଁ ଆସିଯାଇଛି। ଏଇ ଯେଉଁ ରନିଂ ଏଭ୍ରିଡେ ମୋର ଡେ ଷ୍ଟାର୍ଟ ରହିବାଟା ହିଁ ରହୁଛି। ମୁଁ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରୁଛି। ଆପଣ ମୋତେ ଦେଖୁଛନ୍ତି ମଧ୍ୟ, ଏବେ ରନିଂଠୁ ହିଁ ଷ୍ଟାର୍ଟ କରୁଛି। ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ବେସିକ୍ରେ ମୁଁ କ'ଣ କରିବି ନା, ପ୍ରଥମେ ସ୍କିପିଂ ରହିବ, ତାପରେ ଦଣ୍ଡ ବୈଠକ ରହିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଏକ୍ସରସାଇଜ୍ କରୁଛି, ବେସିକ୍ ୱାର୍କଆଉଟ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏହାକୁ ମଧ୍ୟ ଆପଣ ନିଜର ଘରେ ଏହାକୁ ଟ୍ରାଏ କରନ୍ତୁ, ମୋଷ୍ଟ ରିକମେଣ୍ଡେଡ଼। ଏବେ ମୁଁ ଆପଣଙ୍କୁ କେମିତି କ'ଣ କରୁଛି, ଏହାକୁ ଆପଣ କରିକି ଦେଖେଇବି, ଦେଖନ୍ତୁ। ଏବଂ ଏହା ମଧ୍ୟ ଏହି ମାଧ୍ୟମରେ ଆପଣ ନିଜେ ମଧ୍ୟ ଘରେ ପ୍ରାକ୍ଟିସ୍ କରନ୍ତୁ। ଏବେ ମୁଁ ବେସିକ୍ ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୋର ଲେଗ୍ ୱାର୍କଆଉଟ୍ କରି ଦେଖେଇବି। ଲେଗ୍ ୱାର୍କଆଉଟ୍ ମଧ୍ୟ କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍ ହିଁ କରିବି ଏବଂ 4ଟାରୁ 5ଟା ଏକ୍ସରସାଇଜ୍ କରିବି, ଯେଉଁଟାକି ଆପଣ ମଧ୍ୟ ଦେଖିକିରି ଏହାକୁ ନିଜେ ମଧ୍ୟ ଟ୍ରାଏ କରିପାରିବେ ଏବଂ ନିଜ ଫିଟନେସ୍ ଅନୁସାରେ ଏହାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଏକ୍ସରସାଇଜ୍ କରୁଛି। ଏହାକୁ ଦେଖନ୍ତୁ ଏବଂ ନିଜର ଫିଟନେସ୍ ଅନୁସାରେ ଏହାକୁ ଷ୍ଟାର୍ଟ କରନ୍ତୁ।
ଆଜିର ବେସିକ୍ ୱାର୍କଆଉଟ୍ ନେଇକରି ଲେଗ୍ ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓକୁ ଷ୍ଟାର୍ଟିଂ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ନିଜର ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।